ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଦୁଇଟା ଘର ସରିଗଲା, ଥାର୍ଡ଼ ରୁମ୍। ଆଜି କ'ଣ ଅଛି, ଖାଲି ସଫାସଫି କରୁଛି ସକାଳୁ ଆସିକିରି। ଗୋଟେ ଥର ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ନେଇଗଲାଣି। ଆଉ ଏପଟେ ବି ଶୁଖେଇଛି, କେମିତି ଗଦା ଗଦା ହେଇଛି। ଏ ବ୍ଲାଉଜ୍ ଯୋଉଟା କାଢ଼ିଛି ତାଙ୍କୁ ଦେବି। ଏ ଦୁଇ କଲର୍ ଦୁଇଟା ବ୍ଲାଉଜ୍ ଆଣିବେ। ଏଠି ସବୁ ଏଠି ଗଦା ହେଇଛି, ସବୁ ସଫା ହେବ ପୁଣି। ଏ ଘରଟା ତ କଢ଼ାକଢ଼ି କରିଛି, ଏ ଘରେ ସଫା କରି କରିଦେଇଛି। ସେ ପଡ଼ିଯାଇଛନ୍ତି, ସେ ଶୋଇଛନ୍ତି। ମାନେ ଭାତଟା ରୋଷେଇଟା କରିଦେଲେ ଖାଇକିରି କୁଆଡ଼େ ଯିବାର ଅଛି, ସେ କରି ଖାଇଦେଇକି ଯିବେ। ଏଠି ସବୁ ଡୋର୍ ସ୍କ୍ରିନ୍, ପା ପଛଡ଼ା ସବୁ ଧୋଇଥିଲି, ଶୁଖେଇ ତାର ବଲ୍ ଗୁଡ଼ାକ ଶୁଖେଇ ସେଠି। ପା ପଛଡ଼ା କାଲି କେତେ ପା ପଛ ଧୋଇଥିଲି, ଶୁଖିଯାଇଛି। ଆଜି ଏତକ ଅଛି। ଆଉ ଟ୍ୟୁବୱେଲ୍ ମୂଳରେ ଏଇ ଯେଉଁ ଗ୍ୟାସ୍ କପଡ଼ା, ହାତ ପୋଛା କପଡ଼ା ଯାକ ସବୁ ବତୁରେଇଛି, ସେତକ ଧୋଇବି ଭାବୁଛି। କାଲି ତ ଦିନରେ ଶୋଇନଥିଲି, ଆଜି ଭାବୁଛି ଜମା ଶୋଇବିନି। ସେ ଲାଷ୍ଟ ରୁମ୍ଟା, ହଲ୍ଟା, ପିଣ୍ଡାଟା ଝାଡ଼ି ଦେବି ଭାବିଛି। ଆଉ ସଫା କରିବାକୁ ବି ପଡ଼ିଛି ଯେ ଲାଇନ୍ କଟିଯାଇଛି। ଲାଇନ୍ ଆସିଲେ ଯାହା ହେବ। ଏଠି ପରିବା କାଟିକି ଚୋପା କରିଦେଇଛି, ଉଠେଇନି, ଯାଉଛି ଉଠେଇବି। ତାକୁ ଗୋଟେ ସାଇଡ଼୍ କରିଦେବି, ଗଦେଇଦେବି। ତାକୁ ସବୁ ସାଇଡ଼୍ କରିକି ସେଠିକି ନେଇକି ଗଦେଇଦେବି। ଗଦେଇ ଦେଇକି ସେ ଘର ଝାଡ଼ା ଆରମ୍ଭ କରିବି। ସେ ଘରେ ବେଶୀ ସମୟ ଲାଗିବନି, କାହିଁକିନା କିଛି ବେଶୀ ସାମାନ ନାହିଁ, ବେଶୀ କିଛି ନାହିଁ। ତାଜା ଉପରେ ତ କରିହେବନି। ତାଜା ଉପରେ କେମିତି ହେଇଛି, ଆଉ ସବୁ କାଢ଼ା ହେଇପାରିବନି। କଟା ଫଟା ସେଗୁଡ଼ା ସବୁ ଥୁଆ ହେଇଛି, କିଛି ଏ ଘର କରି ହେଇପାରିବନି। ସବୁ କାଢ଼ି ଦେଇଛି, ଖାଲି ସଫାଟା କରିବି। ଲାଷ୍ଟକୁ ବେଡ଼ସିଟ୍ଟା କାଢ଼ିବି। ଡାଲମାଟା ବସେଇଛି, ଭାତ ହେଇଯାଇଛି। ଆଜି ଅରୁଆ କରିଥିଲି, ଉଷୁନା କରିବାକୁ ଟାଇମ୍ ନାହିଁ। ଭାତ ଡାଲମା ଖାଲି, ମିଛରେ କହିବିନି ମୁଁ ଅମୁକ ସମୁକ କରିଛି ବୋଲି। ଭାତ ଡାଲମା ଖାଲି କରିଛି। କାକୁଡ଼ି ପାମ୍ପଡ଼ ଲଗେଇ ଖାଇଦେବେ। ଏକାବେଳେ ଦୁଇଥର ପାଇଁ କରିଦେଇଛି ଡାଲମା। ଯାଉଛି ଆରମ୍ଭ କରିଦେବି। ଡାଲମାଟା ହେଇଗଲେ ଛୁଙ୍କ କରିକିରି ତାଙ୍କୁ ଖାଇବାକୁ ଦେଇଦେବି। ତାପରେ ସବୁ ଝଡ଼ାଝଡ଼ି ଆରମ୍ଭ କରିବା। ଦିନ ସାରା ପୁରା ଲାଗିକି ରହିବି। ସନ୍ଧ୍ୟା ହେଲେ କିନ୍ତୁ ବଡି ପେନ୍ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସିଂ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ମୁଁ ପୁରା ଆଜି 7ଟା ବେଳକୁ, ମାନେ ସନ୍ଧ୍ୟା 7ଟାରେ, ଇଭିନିଂ ମାନେ ସନ୍ଧ୍ୟା 7ଟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ ସେଠି କାଳିଗୌରୀ ଦୁଇଟା କେମିତି କରୁଛନ୍ତି, ବସିଛନ୍ତି, ଗନ୍ଧ ହେଉଛି, ପଡ଼ିଯାଇଛନ୍ତି ସେଠି। ମାନେ କାଲି ଘର ଝଡ଼ାଝଡ଼ି ଲାଷ୍ଟ ଡେ କରିଥିଲି। ଟୋଟାଲ୍ ମାନେ ଲାଷ୍ଟ ରୁମ୍, ହଲ୍, ସେପଟ ଯେଉଁ ନନଭେଜ୍ ତିଆରି ସେପଟ ସବୁ ଝଡ଼ାଝଡ଼ି କରିଦେଲି। ବହୁତ ବାସନ, ସରି, ବହୁତ ସଫା କରିବାକୁ ଥିଲା, ସଫାସଫି କଲି। ସଫାସଫି ସାରି ସବୁ ସାରିକିରି କାମ ସାରିଲା ବେଳକୁ, ଗାଧେଇ ସାରିଲା ବେଳକୁ ମୋତେ 8ଟା 10 12 ହେଇଥିଲା। ମାନେ ସରିଲା ବେଳକୁ ମୁଁ ଆଉ ଜମା ହଲି ବି ପାରୁନଥିଲି। ମୋ ବ୍ୟାକ୍ ସାଇଡ଼୍ ଏତେ ଜୋରରେ ପେନ୍ ହେଉଥିଲା, ମୁଁ ହଲି ବି ପାରୁନଥିଲି। ସେଇଠୁ ଆସିକିରି ମୁଁ ନ ଖାଇକି 9ଟା ବେଳକୁ ଶୋଇପଡ଼ିଛି। 9ଟା ବେଳକୁ ଶୋଇଲି ଶୋଇଲି ଯେ ଉଠିଲି ସକାଳ 7ଟା 10 ହେଇଥିଲା। ତାପରେ ଟିକେ ନାକୁ ବୁଲିଛି କି ନାହିଁ, ମୁଣ୍ଡ ଏମିତି କ'ଣ ହେଲା। ମୋ ଚା ଟିକେ ଖାଲି ଘର ଓଳିକି ଗାଧେଇକି ଚା ଟିକେ ପିଇଛି କରିକିରି, ତାପରେ ଆଉ ଜମା ଉଠି ବି ପାରିଲିନି। ଏମିତି ମୁଣ୍ଡ କ'ଣ ହେଲା। ମୁଁ ଭାବିଥିଲି ଆଜି ଉଠିକିରି ସବୁ ଯେଉଁଠି ଯାହା ପଡ଼ିଛି ସବୁ ଥୋଇଦେବି, କିନ୍ତୁ ସେତକ ବି କିଛି କରିପାରିଲିନି। ମାନେ ଘର ଦ୍ୱାର କେମିତି ପଡ଼ିଛି ଦେଖାଉଛି କାଲିଠାରୁ। ଡାଇନିଂ କାଲି ଖାଇଥିଲେ, ପଡ଼ିଛି କାଲି ରାତିରୁ। ବାସନ କାଲିଠୁ ଏମିତି ପଡ଼ିଛି, ଏଠି ମାଜିକି ଥୋଇଥିଲି, ଆଉ ଯାହା ଯେମିତି ଖାଇବାକୁ ନେଇଛନ୍ତି ସେମିତି ଇଏ ହେଇଛି। କାଲି ରାତିର ବାସନ, ଆଜି ଦିନର ବାସନ ସବୁ ପଡ଼ିଛି। ସେପଟ ସବୁ କ୍ଲିନ୍ ହେଇଯାଇଥିଲା। ରୋଷେଇ ଘର ଅବସ୍ଥା କହିଲେ ନ ସରେ। ସେମିତି ସବୁ ମାନେ ଗୋଟା ପରେ ଗୋଟେ ସସ୍ପେନ୍ ଚା ହେଇଛି, ଗୋଟା ପରେ ଗୋଟେ ପଡ଼ିଛି।
କ'ଣ ଏଇନା ଟିକେ 8 ବାଜିବ ଆସିକିରି, 8ଟା ବାଜିଲାଣି। ଏଇନା ଟିକେ ଉଠିଲି। ମାନେ ଦିନ ସାରା ଯେତେ ଥର ଉଠୁଛି ମୁଣ୍ଡ ପୁରା ଇଏ ହେଉଛି। ଏଇଠି ସଫା ହେଇକିରି ସବୁ ଗଦା ହେଇଛି, କେତେ ଯାକ ସଫା ହେଇକି ସବୁ ଗଦା ହେଇଛି। ଆଉ ସବୁ ସଫା ହେଇ ଶୁଖିଛି, ମେସିନରେ ବି ପଡ଼ିଛି, ମାନେ ସ୍ପିନିଂରେ ଶୁଖିକିରି ଅଛି, ଇଏ ହେଇଛି, ସବୁ କ୍ଲିନ୍ ହେଇଯାଇଛି ଘର ଦ୍ୱାର। କିନ୍ତୁ କୌଣସି ଜିନିଷ କୌଣସି ଜାଗାରେ ମୁଁ ଥୋଇ ବି ପାରିନି, ଏତେ କଷ୍ଟ ମୋତେ ହେଲା। ମାନେ 3 ଦିନ ଯେଉଁ ବାରମ୍ବାର 2 2 ଥର ଗାଧୋଇବାକୁ ପଡ଼ିଲା, ସେଥିପାଇଁ ମୋ ଦେହଟା ଖରାପ ହେଇଗଲା। କିଛି କରିପାରୁନି। ମୁଁ କହିଲି ବ୍ଲଗ୍ କାଲି ଷ୍ଟାର୍ଟ କରିଥିଲି 10 ଫାଷ୍ଟ ସକାଳୁ ଷ୍ଟାର୍ଟ କରିଥିଲି, କିନ୍ତୁ ଆଉ ମାନେ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ତାପରେ ତାପରେ କାମ ହେଲା। ତାପରେ କିଏ ଜଣେ ଆସିଥିଲେ, ତାଙ୍କ ସହିତ କଥା ହେଲି। ପୁଣି ପୁଅ ଆସିଲା, ପୁଅ ଖାଇବାକୁ ଦେଲି। ଏମିତି ଖାଇବାକୁ କଥା ଭିତରେ ଏମିତି ରାତି ହେଇଗଲା। ମାନେ ଏପର୍ଯ୍ୟନ୍ତ ବି ଦେହଟା ଭଲ ବି ଲାଗୁନି। କେମିତି ଆଜି ଦିନରେ ଖାଲି ଭାତ ଆଳୁ ସିଝା କରିଥିଲି। ପୁଅ କ'ଣ କଲା, ମୋତେ 12ଟା ବେଳେ ଡାକିଲା, କହିଲା ମାମା 12ଟା ବାଜିଲାଣି ଉଠେ। ମୁଁ କହିଲି ପୁଅ ମୁଁ ଉଠି ପାରୁନି। ସେ ଗଲା ସେଠୁ କ'ଣ ଆଣିକି ବିରିୟାନୀ ଆଣି ଖାଇଥିଲା, ତା ପ୍ଲେଟ୍ଟା ପକେଇ ଦେଇଛି। ତାପରେ ସେ ଖାଇଦେଲେ ପ୍ଲେଟ୍ ନେଇକି ସିଙ୍କ୍ ଭିତରେ ଥୋଇଦେବ। ଆଉ କିଛି ବି କରିନି, ଖାଲି ଉଠିକି ମଙ୍ଗଳବାର ଆଜି ଛତୁଆ ଟିକେ ଖାଇ ଦେଇଥିଲି ଗୋଟେ ବେଳେ। ମୁହଁରୁ ଜଣାପଡ଼ୁଥିବ ମୁଁ କେମିତି ଦେଖାଯାଉଛି, ମୋ ଅବସ୍ଥା କ'ଣ ଅଛି। ଆଉ ଖାଲି କିଚେନଟା ରହିଲା, ଠାକୁରଙ୍କ ଘରଟା ରହିଲା। ଆଜି ମଙ୍ଗଳବାର, ମଙ୍ଗଳ ବୁଧ ଗୁରୁ 3 ଦିନ ରେଷ୍ଟ ନେବି, ଶୁକ୍ରବାର ଦିନ କରିବି। କାହିଁକିନା ମୁଁ ଏମିତି ପଡ଼ିଗଲେ ମୁଁ ଉଠି ପାରୁନି। ମୋ ପୁଅଟା ଖାଇବିନି ହଇରାଣ ହେଉଛି। ଘର ଦ୍ୱାର ତ ଦେଖିଲେ କେମିତି ପଡ଼ିଛି। ଭାବୁଛି କ'ଣ କରିବି, ଯାଉଛି ଆଗ ବାସନ ବାସି ବାସନ ପଡ଼ିଛି, ଆଗ ମାଜି ଦେଇ ଡାଇନିଂଟା ପରିଷ୍କାର କରିଦେବି। ଆଉ ରୁଟି ଫୁଟି କରିବି କି ନାହିଁ, ରୁଟି ଭାବୁଛି ରୁଟି କରିଦେବି ତା ପାଇଁ ନା ସେ ଖାଇନି ଠିକ୍ସେ। ଆଉ ରୋଷେଇ ଘର କ୍ଲିନ୍ କରିପାରିବିନି, ଯେତକ ସିଙ୍କରେ ବାସନ ଅଛି ତାକୁ କାଢ଼ିକିରି ମାଜିଦେବି। ଆଉ ରୋଷେଇ ଘରେ ଯାହା ବାସନ ଅଛି ସେଠି ନେଇକିରି ଗଦେଇଦେବି। ରୋଷେଇ ଘର ଟିକେ ପରିଷ୍କାର କରିକିରି ରୁଟି କରିଦେବି। ଆଉ କିଛି କରିପାରିବିନି। କାଳିଗୋରି ଆଜି କିଛି ଖାଇନାହାନ୍ତି, ଖାଲି କ୍ଷୀର ପିଇକି ରହିଛନ୍ତି। କ୍ଷୀର ଭାତ ଦେଲେ ସେମାନେ ବି ଖାଉନାହାନ୍ତି। ମାନେ ମୁଁ ଫୋନ୍ଟା ବି ଧରି ବି ପାରୁନି, ମୋ ହାତ ଏତେ ଜୋର ଥରୁଛି। ଶୋଇଲେ ଭଲ ଲାଗୁଛି, କିନ୍ତୁ ଉଠିଲେ ମୁଁ ଭାବୁଛି ଭଲ ଲାଗୁଛି ମୋତେ, ଉଠିଲେ ମୁଁ କ'ଣ କରିପାରିବି, କିନ୍ତୁ କିଛି କରିପାରିବିନି। ଏଠି ଉଠିକି ଟିକେ ଏପଟ ସେପଟ ହେଇଗଲେ ମାନେ ମୁଣ୍ଡ ଯେଉଁ ଝାଙ୍କୁଛି, କିଛି ମୋତେ ଭଲ ଲାଗୁନି। ମୁଁ କରି ଭାବୁଛି କରିପାରିବି କି ନାହିଁ କାମ, ମୁଁ ଜାଣି ବି ପାରୁନି। କଷ୍ଟମଷ୍ଟେ ଜଣ ଯାଉଛି, ରୁଟି ତ କରିକି ଥୋଇଦେବି ସେ ପିଲା ପାଇଁ। ଏ ଦୁଇଟା ଯାକ ଦେଖୁନ, ସେଠୁ ଆସିକି ଖଟ ଉପରେ ପଡ଼ିଗଲେଣି ଚାରିକି ଇଏ ଲମ୍ବେଇକି ଖାଲି ଭଲ ଭଲ ହେଇକିରି ମୋତେ ଚାହୁଁଛନ୍ତି। ମୁଣ୍ଡ ମୋର ଏମିତି ଝାଙ୍କୁଛି, ଜାଣିପାରୁନି। ବ୍ଲଗ୍ କରିପାରିବିନି ମୁଁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଖାଲି କାଲି ସମସ୍ତେ ଭାବେ ଯେ ଖାଲି କାମ କରୁଥିଲା ବୋଲି ଦେଖାଉଥିଲା, କାମ କରୁଛି ବୋଲି। କାମ ଆଜି ବହୁତ କଷ୍ଟ ହେଉଛି। ଯଦି କ'ଣ ଲଗାତାର ଲଗାତାର କାମ କରିବାର ନଥିଲା ମୋର, ବ୍ୟାକ୍ ଟୁ ବ୍ୟାକ୍ ଯେଉଁ କଲି, ଛାଡ଼ନ୍ତୁ। ସେମିତି ତ ହେଉଥିବ, ଚାଲିଥିବ ଆଗକୁ ଆଗକୁ, ସେମିତି ଦେହ ଖରାପ ହେବ, ଭଲ ହେବ, କାମ ବି ଚାଲିବ। ଏଇଟା ଗୋଟେ ବଡ଼ କଥା ନୁହେଁ। ରେଷ୍ଟ ବି ନିହାତି ଜରୁରୀ। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। କାଲିର ବ୍ଲଗ୍ ଆଜିର ବ୍ଲଗ୍ ପକାଇଦେବି, ଆପଣ ଜାଣିପାରିବେ ମୋ ପରିସ୍ଥିତି କେମିତି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।